ପୃଥିବୀ ପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ବଢ଼ିଛି, ସେବେ ସେବେ ଧର୍ମ ରକ୍ଷା ଲାଗି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ପ୍ରଭୁ। ଯେତେବେଳେ ପ୍ରବଳ ପ୍ରତାପୀ କଂସର ଅତ୍ୟାଚାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର ହେଉଥିଲା, ସେତେବେଳେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଜି ସେଇ ଲୀଳାମୟ ଶ୍ରୀକୃଷ୍ଣଙ୍କର ଜନ୍ମତିଥି, ଯାହାକୁ ସବୁଠି ଜନ୍ମାଷ୍ଟମୀ ରୂପେ ପାଳନ କରାଯାଉଛି। ଜନ୍ମାଷ୍ଟମୀ କ'ଣ ପାଇଁ ପାଳନ, କ'ଣ ହେଇଥିଲା ଆଜିର?
ଶ୍ରୀକୃଷ୍ଣଙ୍କ ଜନ୍ମ ପାଇଁ ପାଳନ କରାଯାଉଛି।
ଆଜି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ।
ଆଜି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଆଉ ତାଙ୍କ ଜନ୍ମଦିନ ପାଳନ କରନ୍ତି ଆଜି ଦିନରେ। ଆଉ
ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଚାରି ମେଘ ଏକାଠି ହୋଇ ଭଗବାନ ଆଜି ତାଙ୍କୁ ମୁଣ୍ଡରେ ବସେଇ ନେଇକି ଯାଇଥିଲେ, ତ ଭଗବାନଙ୍କର ଆଜି ସେଇ ଦିନଟାକୁ ପାଳନ କରାଯାଏ ଜନ୍ମାଷ୍ଟମୀ ରୂପେ। ଆଉ
ଜନ୍ମାଷ୍ଟମୀ ଆଜି କୃଷ୍ଣଙ୍କର ଜନ୍ମ ହୋଇଥିଲା।
ଶ୍ରୀକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ। ଆଜି ଏଇ ତିଥିରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ଧରାପୃଷ୍ଠକୁ ଆସିଥିଲେ ପାପୀମାନଙ୍କର ବିନାଶ କରିବା ପାଇଁ।
କାହ୍ନା ଜନ୍ମ ହେଇଥିଲେ ରାତିରେ ବହୁତ ବର୍ଷାରେ, ତ ସେଥିପାଇଁ ଜନ୍ମାଷ୍ଟମୀ ମନା।
ଆଜିକେ ଦିନ ଆମ କୃଷ୍ଣ ଯେ ଠାକୁର ଅଛନ୍ତି, ତାଙ୍କ ଜନ୍ମ ହେଇଥିଲା, ସେଥିପାଇଁ ଆମେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛୁ ଆଜି।
ଶ୍ରୀକୃଷ୍ଣଙ୍କର ପାଳିତ ପିତାମାତାଙ୍କ ନାମ କ'ଣ ଥିଲା?
ନନ୍ଦ ଆଉ ଦେବକୀ।
ଯଶୋଦା ଆଉ ନନ୍ଦରାଜା।
ଯଶୋଦା ତାଙ୍କୁ ପାଳିଥିଲେ ଆଉ ବସୁଧା ତାଙ୍କ ମା ଥିଲେ। ଆଉ
ଯଶୋଦା ଆଉ ବାସୁଦେବ।
ବଡ଼ ନଟଖଟିଆ ସେ ନନ୍ଦଲାଲା, କେତେବେଳେ ଲବଣୀ ଚୋର ତ କେତେବେଳେ ଗିରି ଗୋବର୍ଦ୍ଧନଧାରୀ। ଭଗବାନ ବିଷ୍ଣୁଙ୍କ ଅବତାର ରୂପେ ଆଜିର ଦିନରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। କୃଷ୍ଣଙ୍କର ଯେଉଁ ଅବତାର ରହିଛି, ବହୁତ ଅବତାର ରହିଛି ଠାକୁରଙ୍କର, ଆପଣଙ୍କୁ କେଉଁ ଅବତାର ବେଶୀ ଭଲ ଲାଗେ?
ବାଲ ଗୋପାଳ।
କିନ୍ତୁ ରାମ ତା ମୋତେ ବେଶୀ ଭଲ ଲାଗେ।
ଲହୁଣୀ ଖାଇବାଟା ବେଶୀ ଭଲ ଲାଗେ ତାଙ୍କର। ଆଉ
ସେତେବେଳେ ମହାଭାରତରେ ଅର୍ଜୁନଙ୍କୁ ବାଣୀ ଦେଇଥିଲେ, ସେ ଟାଇମ୍ଟା ମୋତେ ବହୁତ ଭଲ ଲାଗେ।
ଟାଇମ୍ଟା ବହୁତ ଭଲ ଲାଗେ।
ସେ ଲହୁଣୀ ଚୋରେଇନା ଖାଇବା।
कृष्ण का मुझे सबसे अच्छा लगता है क्योंकि वो एक सिंबल है लव के, तो आज के दिन पूरा ही मतलब प्यार ही भरा पूरा, बस यही।
ଶ୍ରୀକୃଷ୍ଣଙ୍କ ଓକେ, ଶ୍ରୀକୃଷ୍ଣଙ୍କ ପତ୍ନୀ?
ତାଙ୍କର ତ ବହୁତ ସାରା ପତ୍ନୀ ଥିଲେ। ଫାର୍ଷ୍ଟ ତାଙ୍କ ପାଞ୍ଚଟା ପତ୍ନୀ ଭିତରୁ ବଡ଼ ପତ୍ନୀ ଥିଲେ ରୁକ୍ମଣୀ।
ରୁକ୍ମଣୀ ଥିଲେ ତାଙ୍କ ପତ୍ନୀଙ୍କ ନାଁ।
ଫାଷ୍ଟିଂ ରହିଛି କି ଗୋଟେ ନୀତି ରହିଛି କି ଫାଷ୍ଟିଂ ରଖିଲେ ମନସ୍କାମନା ପୂର୍ଣ୍ଣ ହୁଏ?
नहीं, मैं भी रखी नहीं हूँ, बट ऐसे सुनी हूँ कि रखने से सारा मनोकामना पूरा होता है। पर मैं दिल से भगवान की पूजा की हूँ, शायद भगवान मेरी मनोकामना पूरी करे, बस यही उम्मीद है।
ପାଇଁ ପୂର୍ଣ୍ଣ ହୋଇଥାଏ ତ ଠାକୁରଙ୍କ ଦର୍ଶନ ପାଇଁ ତ ଇଚ୍ଛା କିଛି ବି ସବୁ ତ ସମସ୍ତଙ୍କ ଇଚ୍ଛା ଥାଏ, ହେଲେ ମନର ଶାନ୍ତି ପାଇଁ ଆମେ ମନ୍ଦିରକୁ ଆସିଥାଉ ଆଉ ଭଲ ଲାଗେ।
କୃଷ୍ଣ କୃଷ୍ଣ ଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହୋଇଉଠୁଛି। ସମସ୍ତେ କୃଷ୍ଣ ନାମ ଜପିବାରେ ବ୍ୟସ୍ତ ଅଛନ୍ତି। ତେବେ ବିଶ୍ୱାସ ରହିଛି କି ଶ୍ରୀକୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହମାୟା ଦୂର ହେବା ସହ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ଆପଣ ଯଦି ଅଧିକ କିଛି ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।